ଦେଶ ବିଦେଶ ପକ୍ଷୀ ଏଠି ଅଛନ୍ତି। ଚିଲିକାରେ ବସବାସ ବା ଅନ୍ୟ ଦେଶରୁ ଉଡ଼ିକି ଆସନ୍ତି ଏଠି ବା ବୁଲିବା ପାଇଁ ଉଡ଼ିକି ଆସନ୍ତି। ଶୀତ ଦିନ ହେଲେ ଆସନ୍ତିନି। ବହୁତ ପ୍ରକାର ପକ୍ଷୀ ଆସନ୍ତି ଏଠି। ଏଇ ଜାଗାକୁ ଆସିଲେ ଆପଣ ବୁଲିବେ ବା ଅତ୍ୟଧିକ ଖୁସି ହେବେ ଏଇ ଜାଗାକୁ ଆସିଲେ। ଆମର ଯେଉଁଠି ରେସିଡେଣ୍ଟ ବାର୍ଡ଼ସ୍ ଆଟ୍ ମଙ୍ଗଳାଯୋଡ଼ି। ଆମର ଏ ପରିବେଶଟା ହେଉଛି ବା ଗୋଟେ ଡଙ୍ଗାରେ ଥିଲେ ଅନ୍ୟ ଦେଶରୁ ଯେଉଁ ଲୋକମାନେ ଆସନ୍ତି ଏଇ ଡଙ୍ଗାରେ, ମାନେ ଚିଲିକା ଭିତରକୁ ଯାଆନ୍ତି ବୁଲିବା ପାଇଁ ବା ଦେଖନ୍ତି ଦେଶ ବିଦେଶ ପକ୍ଷୀ, ଫଟୋ ଫଟୋ ଉଠେଇ ବୁଲାବୁଲି କରିବା ପାଇଁ ଆସନ୍ତି। ଆମର ଇଣ୍ଡିଆ ସେପଟୁ ଚିଲିକା, ଆମର ଚିଲିକା କାଳିଜାଇ ଚିଲିକା ହେଉଛି ସେପଟେ ରାସ୍ତା ଅଛି। ଆଉ ଏଇଟା ଆମର ଲୋକ ବସବାସ କରନ୍ତି। ବାର୍ଡ଼ସମାନଙ୍କ ପକ୍ଷୀ ବା ଫଟୋ ଲାଗିଛି ଏଠି ଆମର। ଲୋକ ଆସନ୍ତି କାର ଧରିକି ବୁଲାବୁଲି କରିବା ପାଇଁ ଆସନ୍ତି ଏଠିକି ବା ଏଇ ସ୍ଥାନରୁ ଫଟୋ ଫଟୋ ଉଠେଇକି ଏଇ ସ୍ଥାନରେ ଗାଡ଼ି ରଖିକି ଏଠି ବୁଲିବା ପାଇଁ ବା ଚିଲିକା ହ୍ରଦ ମଝିକୁ ଯାଆନ୍ତି ବୁଲିବା ପାଇଁ। ବାସ୍, କେତେକ ଲୋକ ଏଠି ଡଙ୍ଗା ଏଗ୍ରେଟ୍ ବା ସ୍ଲୋଭେଲର ଷ୍ଟାଣ୍ଡ ଡ୍ରାଇଡର କ୍ରାକ୍ 3 300 3 9 ବା ତିନିଟା ଡଙ୍ଗା, ତିନିଟା ନଅଟା ଥୁଆ ହେଇଛି, ଦୁଇଟା ଡଙ୍ଗା ଥୁଆ ହେଇଛି। କେବଳ ଏଠି ଯାତ୍ରୀମାନେ ଚିଲିକା ମଝିକି ଯିବା ପାଇଁ, ଏଠି ବୁଲିବା ପାଇଁ ଆମର ଆସନ୍ତି, ଏଠିକି ଏନ୍ଜୟ କରିବା ପାଇଁ ଆସନ୍ତି। ଆଉ ପରିବାର ବର୍ଗ ସମସ୍ତେ ମିଶି ଆସନ୍ତି ଏଠି ଦେଖିବା ପାଇଁ। ଦେଖନ୍ତୁ, ମଙ୍ଗଳାଯୋଡ଼ି ଚିଲିକା ଜୈବ ପରିବେଶ ପ୍ରକୃତିର ଏକ ସୁନ୍ଦର ଦାନ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହାର ସଂରକ୍ଷଣ ଏବଂ ନିରାପତ୍ତା ରକ୍ଷା କରିବା। କରେକ୍ଟ ଶ୍ରୀ ଶ୍ରୀ ମହାବୀର ପ୍ରକାଶୀ ସୁରକ୍ଷା ସମିତି, ମଙ୍ଗଳାଯୋଡ଼ି, ଟାଙ୍ଗୀ, ଖୋର୍ଦ୍ଧା, ଓଡ଼ିଶା। ଏଇ ସ୍ଥାନକୁ ଆମର ଆସନ୍ତି ଲୋକ। ବାସ୍, ସେଠି ଆମର ମୋ ଗାଡ଼ିଟା ଥୁଆ ହେଇଛି। ଗାଡ଼ିଟା ଥୁଆ ହେବା ଭିତରେ ଆମର ମଙ୍ଗଳାଯୋଡ଼ି କ୍ରସ୍ କଲା ଭିତରେ, ଗେଟ୍ କ୍ରସ୍ କଲା ଭିତରେ, ବୁଝିଲେ କି, କଲା ଭିତରେ ଆମର ଏଇଠି ଗାଡ଼ି ଥୁଆ ହେବ। ଗାଡ଼ି ଥୁଆ ହେଇସାରିଲା ଭିତରେ ଲୋକ ଆସନ୍ତି ଏଠିକି। ବାସ୍, ସେଠି ବୋର୍ଡ଼ ଦେଖନ୍ତି, ଉପରକୁ ଯାଆନ୍ତି, ବସା ବସି କରନ୍ତି। ବାସ୍, ସେଠି ଏଣ୍ଟ୍ରି କରିକି ଲୋକ ଏଇ ରାସ୍ତାରେ ଯାଆନ୍ତି। ବାସ୍, ଏଠି ଆମର ଡଙ୍ଗା ଥୁଆ ହେଇଛି। ଏଠି ଲୋକମାନେ ବୁଲିବା ପାଇଁ ହେଲେ ତାଙ୍କର ଡିମାଣ୍ଡ ହେଉଛି 1200 ଟଙ୍କା, 1200 ଟଙ୍କାରୁ ଅଧିକ ବା 1200 ଟଙ୍କାରୁ ଉର୍ଦ୍ଧ୍ୱ ହେଲା। ଏଠି ଆମର ସବୁ ଡଙ୍ଗା ଥୁଆ ହେଇଛି ନାକି ବୁଲିବା ପାଇଁ ଯିବାକୁ, ଯାତ୍ରୀମାନେ ବୁଲିବା ପାଇଁ ଯିବାକୁ ଏଠି ଆମର ଡଙ୍ଗା ଥୁଆ ହେଇଛି। ବାସ୍, କେବଳ ଲୋକ ବାକ ଆସନ୍ତି ଏଠି ବୁଲିବା ପାଇଁ, ଫଟୋ ଫଟୋ ଉଠାନ୍ତି। ଆମର ବି ସାମ୍ବାଦିକ ଷ୍ଟାଫ୍ ଆସନ୍ତି। ବଣରେ ନିଆଁ ଲାଗିଲା କି ନଳ ନିଆଁ ଲାଗିଲା, ସେ ଭିଜୁଆଲ୍ କରିକି ଆମର ଥାନାକୁ କିମ୍ବା ନ୍ୟୁଜ୍ ହିସାବରେ ଆମର ମାନେ ପୋଷ୍ଟିଂ କରନ୍ତି। ଆଉ ସେ ଆମର ସେ ଜାଗାଟା ହେଉଛି ସେ ଚିଲିକା କାଳିଜାଇ ଯିବା ପାଇଁ। ଦେଖନ୍ତୁ, ଦେଖାଉଛି ଭିଜୁଆଲ୍ କରିକି। ଏଇ ଜାଗାରେ ଯାଆନ୍ତି। ଦେଖନ୍ତୁ, ଏଇ ସ୍ଥାନକୁ ଦେଖନ୍ତୁ ଆପଣ। ବର୍ତ୍ତମାନ ବର୍ଷା ଦିନ ହେଲା ମାନେ ପାଣି ଭରପୁର ଏଠି ରହୁଛି ନାଇଁ କି? ପାଖାପାଖି 5 ଫୁଟରୁ 7 ଫୁଟ ଭିତରେ ଆମର ପାଣି ରହୁଛି। ଆଉ ବର୍ତ୍ତମାନ ଏବେ 3 ଫୁଟ ପାଣି ଅଛି। ଯେହେତୁ ଏଇଟା ଉଚ୍ଚାରେ ଅଛି, ତ ପାଣି ଆପରେ କ୍ରସ୍ କରୁଛି, ବୁଝିଲେ କି? ତ ଏମିତି ଯିବେ, ଏମିତି ଭିତରେ ପଶିକି ସେ ଭିତରେ ବାହାରିକି ଚିଲିକା, କାଳିଜାଇ ଚିଲିକା ମାଆଙ୍କ ପାଖକୁ ଦର୍ଶନ କରିବାକୁ ଲୋକ ଯାଆନ୍ତି। ଏଠି ଆମର ଭାଇମାନେ ଅଛନ୍ତି, ମାଛ ବା ଜାଲ ଫାଲ ନେଇକି ଚିଲିକାରେ ମାଛ ଧରିବା ପାଇଁ ଯାଆନ୍ତି। ତାଙ୍କର ଆଗରୁ ଅଛି, ତାଙ୍କର ଦେଶ କଳାପ ଅଛି।
ତ ମାଛ ସେମାନେ ଧରି ବେପାର ପତର କରି ସେମାନେ ତାଙ୍କ ପେଟ ଚଲାନ୍ତି। ଦେଖିପାରୁଥିବେ, ସେଠି ଗୋଟେ ପକ୍ଷୀଟେ ଅଛି। ଅବଶ୍ୟ ତା ନାଁ କିନ୍ତୁ ଜାଣିନି, କିନ୍ତୁ ଦେଖିବାକୁ ବହୁତ ସେ ବ୍ଲାକ୍ କିନ୍ତୁ କଳା। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ। କୋଉ ଭଳିଆ ବସିଛି। ଏଠି ଗୋଟେ ସେମିତି ବହୁତ ସ୍ଥାନରେ ବସବାସ କରନ୍ତି। ଦେଶ ବିଦେଶରୁ ସେ ଉଡ଼ିକି ଆସନ୍ତି ଶୀତ ଦିନ ହେଲା ମାନେ, କାରଣ ତାଙ୍କୁ ଥଣ୍ଡା ଜୋର ଲାଗିବ। ସେଥିପାଇଁ ଆମର ସେ ଚିଲିକାକୁ ପଳେଇ ଆସନ୍ତି ବୁଲିବା ପାଇଁ ବା ପରିଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଆମର ଏ ପରିବେଶଟା ଶାନ୍ତି ଶୃଙ୍ଖଳା। ଏଠି ଆମର ଲୋକ ଆସନ୍ତି ବହୁତ ତ ବୁଲିବା ପାଇଁ ଆସନ୍ତି, ଫଟୋ ଫଟୋ ଉଠାଇବା ପାଇଁ ଆସନ୍ତି। ସେଇ ସ୍ଥାନରେ ବସବାସ କରନ୍ତି ବା ଉପରେ ବସବାସ କରନ୍ତି। ବାସ୍, ଦେଖିଲେ ତ। ତ ଏଇ ଜାଗାକୁ ଆମର ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଟିକେ ଯାଆନ୍ତୁ। ଗୋଟେ କଥା କ'ଣ, ଦେଖନ୍ତୁ, ପାଣି ଥିବାରୁ ତ ଘାସ ବହୁତ ମାନେ ବଢ଼ିଯାଇଛି। ଅଛନ୍ତି ଆମର ଭାଇମାନେ, କାଟାକାଟି କରିବେ ତ ଶୁଖିବା ପାଇଁ। ଏ ଗୋଟେ କେଉଁ ଶାଗ ଲୋକ ଖାଆନ୍ତି ନେଇକି, ଏ ଶାଗଟିକୁ ଲୋକ ଖାଆନ୍ତି ନେଇକି, ଦେଖିପାରୁଥିବେ। ଏଠି ଶାଗ ଫାଗ ଖାଆନ୍ତି ବା କେଉଁ ଶାଗ ଜାଣିନି, ମଦରଙ୍ଗା ଭୋଟ ଶାଗ କ'ଣ କହନ୍ତି ଲୋକ ଏଠି ଆମର। ତ ଏଠି ଆମର ଏଇ ଜାଗା ଆସନ୍ତି, ବୁଲାବୁଲି କରିବାକୁ ଯାଆନ୍ତି।
କ'ଣ?
ଭାଇ, ଆପଣଙ୍କ ପରିଚୟ କହିବେ? ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ରାମହରି ବେହେରା। ଶ୍ରୀ ଶ୍ରୀ ମଙ୍ଗଳା ମଙ୍ଗଳାଯୋଡ଼ି ଏଇଟା ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତିର ମୁଁ ଅଛି ପ୍ରେସିଡେଣ୍ଟ। ମୋ ନାଁ ହେଲା ରାମହରି ବେହେରା।
କ'ଣ କହିବେ, ଆମର ମାନେ ଯାତ୍ରୀ ଯେଉଁ ଆସନ୍ତି ବୁଲିବା ପାଇଁ, କ'ଣ କ'ଣ ଆର ରହିଛି, କ'ଣ ମାନେ ଇଏ?
ଯାତ୍ରୀ ଆସିବେ, ଗୋଟେ ଡଙ୍ଗା ବୁକ୍ କଲେ କିନା ଗୋଟେ ଡଙ୍ଗାକୁ 1200 ଟଙ୍କା ନେଉ। ଚାରି ଜଣ ଗେଷ୍ଟ, ଜଣକୁରୁ ଗୋଟେ ଡଙ୍ଗାଟା ବୁକ୍ ହେଲା ମାନେ ଜଣକୁରୁ ଚାରି ଜଣ ଯାକେ ଇନ୍ସୁରାନ୍ସ ଲାଇସେନ୍ସ ଅଛି ଛଅ ଜଣଙ୍କ ପାଇଁ। ଡଙ୍ଗାର ଇନ୍ସୁରାନ୍ସ ଲାଇସେନ୍ସ ନ କଲେ କିନା ଡଙ୍ଗାରେ ବି ଚଢ଼େଇ ପାରିବନି ଯାତ୍ରୀମାନଙ୍କୁ। ତାଙ୍କୁ ଦିଆହେଉଛି ଲାଇଫ୍ ଜ୍ୟାକେଟ୍ ଚାରିଟା ଦିଆହେବ, ଗୋଟେ ଲାଇଫ୍ ଦିଆହେବ। ତାପରେ କିନା ଏବେ ଗୋଟେ ଅକ୍ସିଜେନ୍ ଆସିଛି, ଯେଉଁଟା ନିଆଁ ଫିଆଁ ଲାଗିଯାଉଛି ବି ଡଙ୍ଗାରେ କିନା ମରା ହେବା ପାଇଁ ତାକୁ। ଇଏ ସିଜିନରେ କିନା, ଅଫ୍ ସିଜିନରେ କିନା ସେମିତି କ୍ୱଚିତ ଗୋଟେ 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 ମଙ୍ଗଳାଯୋଡ଼ି ମାନେ ଯେଉଁ ପେଜାଟେଲି ଜାକନା, ତାଙ୍କର ପୁଚଟା ତାଙ୍କର ବଡ଼ ହେବ, ଲାଞ୍ଜଟା ବଡ଼ ହେଇଗଲା ପରେ କିନା ସେ ସବୁ କ'ଣ କରିବେ ନା ମଇ ହେବା ପାଇଁ କିନା ଏଇଟା କରି ଅଣ୍ଡା ଦେବେ। ସେସବୁ ଯାତ୍ରୀମାନେ ଆସିକି ଦେଖିବେ। ପକ୍ଷୀ ତ ଏଦିନେ କିନା ଇଏ ହେଉଛି ଜିନିଷଟା ହେଲା ପକ୍ଷୀଙ୍କର ବସା କରିକିରି କେମିତି ଅଣ୍ଡା ଦେବେ ସୁରକ୍ଷିତରେ କିନା, କେଉଁ କିନା ଜଙ୍ଗଲରେ କିନା, ନଳ ଜଙ୍ଗଲ କି ଯାଇକିରି ଗାଁ ଉପରେ ଦେଉଛନ୍ତି। ଲିଟିଲ୍ କର୍ବାନେଟ ଯାଇକିରି ଗଛରେ ଦେବେ, ଇଗ୍ରେଟ ଯାଇକିରି କିନା ଗଛରେ ଦେଉଛନ୍ତି। ଆମର ବ୍ଲାକ୍ ହେଡ଼େଡ଼ ଆଇବିସି ବି ଯାଇକିରି କିନା ଦେଉଛନ୍ତି ବି ଗଛରେ କେତେ। ସେମିତି ଲାର୍ଜ ଇଗ୍ରେଟ, ଲିଟିଲ୍ କର୍ବାନେଟ ସେ ଯାଇକିରି ଗଛରେ ଦେଉଛନ୍ତି କେତେ କିନା। ଆମର ପର୍ପଲ୍ ମୋରେନ୍, ପର୍ପଲ୍ ହେରେନ୍, ଜାକନା, ପେଜେଟିଲ୍ ଜାକନା, ବ୍ରୋଞ୍ଜ ଜାକନା, ଏସବୁ କିନା ଦେବେ। ନଳ ଦିହରେ କିନା ସବୁ ଦେଉଛନ୍ତି, ଅଣ୍ଡା ସବୁ ଦେବେ। ଏଦିନେ ରବିବାର ଦିନ ଯାଇଥିଲା, ତିନିଟା ବୋଟ ଯାଇଥିଲା। କେଉଁ ଦିନ ଆସୁଛନ୍ତି, ଗୋଟେ ବୋଟ ଯାଉଛି, ନହେଲେ ନାହିଁ। କ୍ୱଚିତ ଗୋଟେ 15 ଦିନ କି 10 ଦିନରେ ଗୋଟେ ବୋଟ ଯାଉଛି। ଆଉ ଏଦିନେ ତ କିନା ଦେଖୁଛନ୍ତି ଯେ ପକ୍ଷୀ କମ୍, ସେଥିପାଇଁ ପକ୍ଷୀ ବର୍ଷା ଦିନ ଆସୁନାହାନ୍ତି ଆଉ।
ଆଚ୍ଛା, ଆମର ଯେଉଁ ଆସନ୍ତି ଏଠି ଯାତ୍ରୀମାନେ ବୁଲିବା ପାଇଁ, ବାସ୍ କେତେ ଡିମାଣ୍ଡ କରନ୍ତି ଆପଣ?
ଡିମାଣ୍ଡ ପରେ ଆମର କିନା ଅଛି, ଏଇଟା ଗଭର୍ଣ୍ଣମେଣ୍ଟର ରେଟ୍ ଚାର୍ଟ ଅଛି, ମାନେ 1200 ଟଙ୍କା ଗୋଟେ ବୋର୍ଡ଼ ପିଛା। ଗୋଟେ ବୋର୍ଡ଼ ବୁକିଂ କଲେ 1200 ଟଙ୍କା। ଜଣ ଯାଆନ୍ତୁ, ଦୁଇ ଜଣ ଯାଆନ୍ତୁ, ଗୋଟେ ବୋଟ୍ ନେଲା ମାନେ 1200 ଟଙ୍କା।
ଆଚ୍ଛା, କେତେରୁ କେତେ ଲୋକ ମାନେ ଆସନ୍ତି ଏଠି ମାନେ ବୁଲିବା ପାଇଁ, ଆମର ପରିଦର୍ଶନ କରିବା ପାଇଁ?
ଆମର ଫରେନର ଆସୁଛନ୍ତି, ଫରେନର ଆସୁଛନ୍ତି, ଇଟାଲୀ ଆସୁଛନ୍ତି, ଆଉ ୱେଷ୍ଟଇଣ୍ଡିଜ ଆସୁଛନ୍ତି, ଆମର ବାହାରୁ ବମ୍ବେ, ଦିଲ୍ଲୀ, ଆମର ଭୁବନେଶ୍ୱର, ଏମିତି ସବୁ ବାହାରୁ ଯାତ୍ରୀ ବି ଆସୁଛନ୍ତି, ବହୁତ ଆସୁଛନ୍ତି। ସିଜିନରେ କିନା ପକ୍ଷୀ ଯେତେବେଳେ କିନା ହେଉଛି, ସେତେବେଳେ ଯାତ୍ରୀ ଦିନକୁ 500 600 ଯାତ୍ରୀ ବୁଲିକିରି ଯାଉଛନ୍ତି।
ଆଚ୍ଛା, ଆମର ଏଠି ଯେଉଁ ପକ୍ଷୀମାନେ ଅଛନ୍ତି ଏଠି, ମାନେ କେତେରୁ କେତେ ଲୋକମାନେ ପକ୍ଷୀ ମାନେ ଏଠି ମାନେ ବସବାସ କରନ୍ତି, ବୁଲାବୁଲି କରନ୍ତି, କେତେ ଦେଶରୁ ମାନେ ଆସନ୍ତି ପକ୍ଷୀ?
ପକ୍ଷୀ ଏଠି ଆମର କିନା 265 ଭେରାଇଟି ଅଛନ୍ତି। କିଏ ଆସିଲା ଲାଦାଖରୁ ଆସୁଛି, କିଏ ସେ ସାଇବେରିଆ, କିଏ ଶ୍ରୀଲଙ୍କା, ସବୁ ଏମିତି ବାହାର ଦେଶରୁ କିନା ଯେଉଁ ପକ୍ଷୀ ଯେଉଁ ଆସୁଛନ୍ତି, ସେତେବେଳେ କିନା ସିଜିନରେ କିନା ଯୁଆଡ଼େ ଦେଖିବେ ଲକ୍ଷେ ଲକ୍ଷେ ପକ୍ଷୀ।
ଯୁଆଡ଼େ ଦେଖିବେ ସେତେବେଳେ ଘାସ ବି ଦେଖିବେନି, ଖାଲି ପକ୍ଷୀ ଯୁଆଡ଼େ ଦେଖିବେ ପକ୍ଷୀ ଆପଣ କିନା ଲକ୍ଷେ ଲକ୍ଷେ ପକ୍ଷୀ ଦେଖିବେ।
ତାହେଲେ ଆମର ଶୀତ ଦିନେ ଆସନ୍ତି ନା ମାନେ କେଉଁ ସିଜିନ୍ ଆସନ୍ତି?
ଶୀତ ଦିନେ କିନା, ଶୀତ ଦିନେ ସିଜିନ୍ଟା ହେଲା ତାର କିନା ଆମର କାର୍ତ୍ତିକରୁ କିନା 4-5 ମାସ ହେଲା, ପୁରା ଫଗୁଣ ମାସ, ଚୈତ୍ର ମାସ ଯାକେ ପକ୍ଷୀ ରହିବେ।
ଆଚ୍ଛା, ଆମର କୁଆଡ଼ୁ କୁଆଡ଼ୁ ପକ୍ଷୀ ଆସନ୍ତି ବା କେଉଁ ମାନେ କେଉଁ ସିଜିନ୍ରେ ସେ ଆସନ୍ତି? କାର୍ତ୍ତିକ ମାସରେ ଆସନ୍ତି ନା କେଉଁ ସିଜିନ୍ରେ ଆସନ୍ତି?
କାର୍ତ୍ତିକରୁ କିନା ତ ଆରମ୍ଭ ଆଉ କାର୍ତ୍ତିକ ମାସ ଯେମିତି ପଶିବ, ସେମିତି କାର୍ତ୍ତିକ ପୂର୍ଣ୍ଣିମାଠୁ କିନା ଆରମ୍ଭ ହେଇଯିବ ଆସିବାଟା ତାଙ୍କର। ଆସିବା ହେଇଗଲେ କିନା ମାସେ ଦେଢ଼ ମାସ ଭିତରେ ସେ ସବୁ ପଳେଇ ଆସିବେ। ଆସିଲା ପରେ କିନା ସେ ରହିବେ 5 ମାସ ଏଠି କିନା। ଏଇଟା ମାନେ ଚିଲିକାରେ କିନା ସୌନ୍ଦର୍ଯ୍ୟକୁ ପୁରା ବଢ଼େଇ ଦିଅନ୍ତି ସେ ଶୀତ କିନା। ଶୀତ ଋତୁ ହେଲା ମାନେ ପକ୍ଷୀ, ବାହାର ପକ୍ଷୀ ସବୁ ଆସିଗଲେ।
ଆଚ୍ଛା, ଆମର କେତେରୁ କେତେ ଲୋକ ମାନେ ଏଠି ଆମର ଅଛନ୍ତି ବା ନାବିକ ନାୟକ ମାନେ କ'ଣ ଯାଉଛନ୍ତି ଯେଉଁ ମାଛ ଧରିବା ପାଇଁ ଡଙ୍ଗା ଧରିକି, କେତେରୁ କେତେ ଲୋକ ମାନେ ଏଠି କାମ କରୁଛନ୍ତି?
ଆମର ଏଠି କିନା ଅଛି, ତିନିଟା କମିଟି ଅଛି ଆମର। ଶ୍ରୀ ଶ୍ରୀ ମହାବୀର ପକ୍ଷୀ ସୁରକ୍ଷା ସମିତି। ମୋର କିନା ହେଉଛି 25ଟା ଡଙ୍ଗା ଇନ୍ସୁରାନ୍ସ ଲାଇସେନ୍ସ, 50 ଜଣ ମେମ୍ବର ଆମେ ଅଛୁ।
ଆଚ୍ଛା, ଏଇ ମାନେ ଏଇ ପରିବେଶଟା କେତେ ବର୍ଷ ହେଲା, ମାନେ କେବେଠୁ ମାନେ ତିଆରି ମାନେ ଇଏ ହେଇଛି, କେବେଠୁ ଆବିର୍ଭାବ ମାନେ ଇଏ ହେଇଛି?
ଇଏ ହେଇଗଲାଣି 22-23 ବର୍ଷ, 24 ବର୍ଷ ହେଇଗଲାଣି ଆରମ୍ଭ ହେବାର। ସେତେବେଳେ ଆମେ ଥିଲୁ ଶିକାରୀ ଥିଲୁ, ସେତେବେଳେ ଆମେ ଶିକାରୀ ଥିଲୁ। ନନ୍ଦକିଶୋର ଭୁଜବଳ ଟାଙ୍ଗି ତାଙ୍କର ନିଜ ଘର। ସିଏ ଆସିକିରି ଦେଖିଲେ ଯେତେବେଳେ କିନା ମଙ୍ଗଳାଯୋଡ଼ି ଗେଟ୍, ରେଲବାଇ ଗେଟ୍ ଯେମିତି ଦେଖିଲେ, ଗେଟ୍ଟି ପାହାଡ଼ ଭଳିଆ ପକ୍ଷୀ ଗଦା ହେଇଛି ସବୁ, ପର ସବୁ ଗଦା ହେଇ, ପର ଯେଉଁ ଗଦା ହେଇ, ସେ ସେଠୁ ଦେଖିଲେ। ଆସିକିରି ଗ୍ରାମବାସୀକି ଆମର ପଚାରିଲେ, ଭଦ୍ରଲୋକ ଗାଁରେ କିନା ଯେ ମୁଖ୍ୟ ମୁଖ୍ୟ ଭଦ୍ରଲୋକଙ୍କୁ ତାକୁ ପଚାରିଲେ, କହିଲେ, ବାବୁ, ଏତେ ପକ୍ଷୀ ତୁମ ଗାଁରେ କିନା ଗଦା ହେଇଛି, ମାନେ କିଏ ସେ ସବୁ ପକ୍ଷୀ ମାରୁଛନ୍ତି ସବୁ? ନା, ସିଏ 12 ଜଣ ପିଲା ଅଛନ୍ତି, ସେ 12 ଜଣ ପିଲା ଆଜ୍ଞା ମାରୁଛନ୍ତି ପକ୍ଷୀ। ନା, ତାଙ୍କୁ ବନ୍ଦ କରିବାକୁ ହେଲେ? ନା, ତାଙ୍କୁ କିଏ ବନ୍ଦ କରିବ? ସେ ତ ମଦ ଫଦ ଖାଇକିରି ସେମାନେ କିନା ଗୁଣ୍ଡାଗିରି କରୁଛନ୍ତି, ସେମାନେ ଆକୁ ବାଡ଼ଉଛନ୍ତି, ତାକୁ ବାଡ଼ଉଛନ୍ତି, ସେମାନେ ପକ୍ଷୀ ମାରୁଛନ୍ତି, ସେମାନେ କାହାକୁ ମାନୁନାହାନ୍ତି। ଯେବେ ସେ 12 ଜଣ ଆକୁ ବନ୍ଦ କରିଦେବ, ତେବେ ହେଲେ କିନା ପକ୍ଷୀ ଶିକାର ବନ୍ଦ ହେଇଯିବ। ସେଠୁ ନନ୍ଦବାବୁ ଯେମିତି କହିଲେ, ସେଠୁ ଆମ ପାଖକୁ ଗଲେ। ଆମକୁ ଯେତେବେଳେ କହିଲେ, ଆମେ କହିଲୁ, ଆଜ୍ଞା, ଆମେ ଚଳିବୁ କେମିତି? ନା, ଚଳିବାକୁ କିନା ଆମେ ବ୍ୟବସ୍ଥା କରିବୁ, ତାପରେ କିନା ଟୁରିଷ୍ଟ କେମିତି ଆସିବେ ମଙ୍ଗଳାଯୋଡ଼ିକି, ତୁମେ ପକ୍ଷୀ ମରା ବନ୍ଦ କର। ତାର କିନା ଏମିତି ଯେତେବେଳେ କହିଲେ, ଏମିତି କିନା ଆମେ 4-5 ମାସ କି ବର୍ଷେ ଖଣ୍ଡେ ଏମିତି ଗାଲେଇ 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 କିନା ଗଲୁ। ତାପରେ କିନା କାଳିଜାଇ ନେଇକିରି ଗଲେ। କାଳିଜାଇ ନେଇକି ଯିବା ପରେ ଶପଥ କଲେ। ଶପଥ କଲେ, ସୂର୍ଯ୍ୟଙ୍କୁ ପାଣି ଟେକିକି ଶପଥ କଲୁ 12 ଜଣ ଯାକି, ପକ୍ଷୀ ଆଜିଠୁ ସୁରକ୍ଷା କରିବୁ, ମାନେ ପକ୍ଷୀ ମାରିବୁନୁ। ସୂର୍ଯ୍ୟଙ୍କୁ ଟେକିଲୁ, ପାଣି ଟେକିକିରି ଶପଥ କଲୁ କାଳିଜାଇଙ୍କ ସାମ୍ନାରେ।
ତାହେଲେ ଆମର ପକ୍ଷୀଙ୍କ ଜଗିବା ପାଇଁ, ମାନେ ଜଗା ରଖା କରିବା ପାଇଁ କେତେ ଜଣ ପ୍ରେସିଡେଣ୍ଟ ଅଛି ଏଠି ଆମର ଉପସ୍ଥିତ ଅଛନ୍ତି?
ଏଠି କିନା ଆମେ ରହୁଛୁ ଲୋକାଲ କିନା। ଯେତେବେଳେ କିନା ମୁଁ ଏଠି ସଦାବେଳେ ଦିନ ଏଠି ସକାଳ 6ରୁ ସନ୍ଧ୍ୟା 6 ଯାଏଁକେ ମୁଁ ଏଠି ରହିବି, ଆସୁଛି, ମୁଁ ଆସିକିରି ଏଠି ରହୁଛି। ତାପରେ କିନା ଯେତେବେଳେ କିନା ଆମର କିନା କିଏ ଶିକାର ଫିକାର କଲା, ଆମେ ଫରେଷ୍ଟକୁ ଆମେ କିନା ଫୋନ୍ କରିବୁ, ବାବୁ, ଏମିତି ଶିକାର ହେଉଛି, ଆପଣ ଆସନ୍ତୁ। ସିଏ ସାଙ୍ଗେ ସାଙ୍ଗେ ଯେମିତି କିନା ସେ ଆମ ଫୋନ୍ଟା ବାଜିଲା ମାନେ ସେ କିନା ତୁରନ୍ତ ଯେଉଁ ଏଦାର ଥିବେ, ସେ ଆସିକିରି ଆମ ସାଙ୍ଗରେ କିନା ପହଞ୍ଚିଗଲା ପରେ କିନା ଆମେ ସେଠୁ କିନା ଯାଉ। ନାଇଁ, ସେ କେଉଁଠି କିନା ଖବର ପାଇଲୁ, କିଏ ସେ ଫାଶ ପକେଇଛି କି କ'ଣ ପକେଇଛି, ବିଷ ଫିଷ ପକେଇଛି, ପକ୍ଷୀ ଯୁଆଡ଼େ ହେଲେ ଶିକାର ହେଲା ମାନେ ଆମେ ଖବର ପାଇଲା ମାନେ ଆମେ ତାଙ୍କୁ ଜଣେଇବୁ ଫରେଷ୍ଟକୁ। ସେମିତି ଆମେ ଯାଉନୁ, ଆମେ ନିଜ ଇଚ୍ଛାରେ କିନା ଆମେ ଯାଉନୁ, ତାଙ୍କୁ କହିବୁ, ଜଣେଇବୁ, ତାଙ୍କ ପରେ କିନା ତାଙ୍କୁ ନେଇକିରି ଯିବୁ ସେଠି।
ଯେହେତୁ ଆପଣଙ୍କର ଏଠି ବର୍ତ୍ତମାନ ଆମର ଚିଲିକାରେ କେଉଁ କେଉଁ ପର୍ବ ପାଳନ କରାଯାଏ, କେଉଁ ଦିନରେ ପାଳନ କରାଯାଏ ଆମର ଏଠି ଚିଲିକାରେ?
ଚିଲିକାଟା ହେଲା ଆମର କିନା ମା କାଳିଜାଇ ହେଲା ମେନ୍ ହେଲା ମା କାଳିଜାଇ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଉ କିନା ଆମର ହେଲା ଦଶହରା ପର୍ବ। ଏ ଦୁଇଟା ଯାକି ପର୍ବ ହେଲା ମାନେ ଚିଲିକାର କିନା ମତ୍ସ୍ୟଜୀବୀମାନଙ୍କର। ଯେମିତି ଦଶହରା ଆସିବ, ଡଙ୍ଗାକୁ ଓଦା କରିକି ପୂଜା କରିବେ। ତାପରେ କିନା ମକର ସଂକ୍ରାନ୍ତିଟା ଆସିବ, ତାକୁ ବି ପୂଜା କରିବେ, ମା କାଳିଜାଇଙ୍କ କିନା ପୂଜା କରିବେ। ମାଆଙ୍କ ପାଇଁ କିନା ଦୁଇଟା କି ମାନେ ମକରଟା ଆଉ ଆମର ଦଶହରାଟା, ଏ ଦୁଇଟା କି ପରବ ହେଲା ମାଆଙ୍କର କାଳିଜାଇଙ୍କର।
କେତେ ଦିନ ମାନେ ପାଳନ କରାଯାଏ ଏଇ ପର୍ବଟା? କେତେ ଦିନ ପାଳନ କରାଯାଏ?
ନାଇଁ, ମକର ସଂକ୍ରାନ୍ତି ଦିନ ତ ସେଇଟା ପାଳନ କରାଯାଏ ଗୋଟେ ଦିନ, ଗୋଟେ ଦିନ, ଯେଉଁଦିନ କିନା ଆମର ମକର ଯେଉଁ ଦିନ ହେବ ସଂକ୍ରାନ୍ତି, ସେଇଦିନ ପାଳନ କରାଯାଏ। ମାଆଙ୍କର କିନା ବଳିଆ ଟୀକା ଉଠେ, ସବୁ ହେଇ ସେଦିନ ମକର ଦିନ।
ଯେହେତୁ ଆମର ୱାନ୍ ଇୟର୍ସରେ 12 ମାସରେ କେତେଟା ପର୍ବ ପାଳନ କରାଯାଏ ଏଠି? ମାନେ 12 ମାସରେ ଆମର କେତେଟା, ମାନେ ଆପଣ ଯେହେତୁ ଅଛନ୍ତି ଏଠି ଚିଲିକାରେ, ଇଏ କେତେଟା ମାନେ ପାଳନ କରାଯାଏ ଏଇ ମାସରେ, 12ଟା ମାସରେ?
ସେଠି ଆମେ କିନା ପାଳୁ କିନା ଆମର କିନା ଦଶହରା ବଡ଼ ପୂଜା ତ ଡଙ୍ଗାର କିନା, ତାପରେ କିନା ଆମର ଚିଲିକାର କିନା ଦେବୀ ମା କାଳିଜାଇଙ୍କର କିନା ହେଲା ମକର ସଂକ୍ରାନ୍ତି, ଏଇଟା ହେଲା ବଡ଼ ପୂଜା ଆମର କିନା, ଏ ଦୁଇଟା ହେଲା ବଡ଼ ପୂଜା।
ଠିକ୍ ଅଛି, ଧନ୍ୟବାଦ।